ଏଇ ଦାମ୍ପତ୍ୟ ଜୀବନକୁ ଆମେ କେମିତି ସୁଖମୟ କରିପାରିବା ଆଉ ତାକୁ ହାନି ପହଞ୍ଚାଉଥିବା ଯେଉଁ କାରଣ ଗୁଡ଼ିକ ରହିଛି, ତାର ପ୍ରତିକାର ଆମେ କେମିତି କରିବା?
ଦାମ୍ପତ୍ୟ ଜୀବନକୁ ସୁଖମୟ କରିବା ପାଇଁ ହେଲେ ମୂଳତଃ ସ୍ୱାମୀ ଆଉ ସ୍ତ୍ରୀ ସେ ନିଜର ଅଧିକାର ସାବ୍ୟସ୍ତରୁ ଦୂରେଇ ରହି କର୍ତ୍ତବ୍ୟ ପରାୟଣତା ଗୁରୁତ୍ୱ ଦେବାକୁ ପଡ଼ିବ ଯେ ମୁଁ ସ୍ୱାମୀ, ମୁଁ ଏ କାମ ମୁଁ କରିବିନି, ମୁଁ ସ୍ତ୍ରୀ, ଏ କାମ ମୁଁ କରିବିନି। ଇଏ ହେଉଛି ଅଧିକାର କଥା। ସବୁବେଳେ ଅଧିକାରରୁ ଦୂରୀଭୂତ ହେଇ କର୍ତ୍ତବ୍ୟ ସମ୍ପାଦନକୁ ପ୍ରଥମେ ଯଥେଷ୍ଟ ମାତ୍ରାରେ ତାକୁ ନିଶ୍ଚିତ ଭାବରେ ତାର ପ୍ରାଥମିକତାକୁ ପ୍ରଦାନ କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଆପଣ କର୍ତ୍ତବ୍ୟ ସମ୍ପାଦନରେ ସାମାନ୍ୟ ମାତ୍ର ହେଳା କରୁଥିବେ, କେବେ ମଧ୍ୟ ଆପଣଙ୍କର ସମ୍ପର୍କ, ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ ନାହିଁ। ଏବଂ ଏହା ସହିତ ଆପଣଙ୍କର ସମ୍ପର୍କରେ ଆପଣ ନିଜେ ହିଁ ସମ୍ପର୍କିତ ହେଇକି ରୁହନ୍ତୁ। କୌଣସି ବାହ୍ୟ ଇଫେକ୍ଟ, ବାହ୍ୟ ପ୍ରଭାବ ଦ୍ୱାରା ଆପଣଙ୍କର ସମ୍ପର୍କ ସାମାନ୍ୟ ପ୍ରଭାବିତ ହେବ ନାହିଁ, ଏ କଥାକୁ ଦୃଢ଼ୀଭୂତ କରନ୍ତୁ।
ମାନେ ଦୁଇ ଜଣଙ୍କର ଦୁଇ ଜଣଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିବା ଆବଶ୍ୟକତା ରହିଛି।
ରହିବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଯଦି ତ ବିଶ୍ୱାସର ସାମାନ୍ୟ ମାତ୍ର ଅଭାବ ହେବ, ତାପରେ ତ ସନ୍ଦେହ ରୂପକ ବିଷବୃକ୍ଷ ପ୍ରବେଶ କରିବ, ଦାମ୍ପତ୍ୟ ଜୀବନରେ ଭିନ୍ନ ଭିନ୍ନ ଘଟଣା ସବୁ ଘଟିବ। ଏବଂ ଏହା ସହିତ ଯେଉଁପରି ଭାବରେ ଜଣେ ପତ୍ନୀ ନିଜର ପତି ପକ୍ଷର, ଶ୍ୱଶୁର ଘର ପକ୍ଷର ସମସ୍ତ ବ୍ୟକ୍ତିମାନଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି, ସେହିପରି ଭାବରେ ଅନୁରୂପ ଭାବରେ ପତି ମଧ୍ୟ ସେ ପ୍ରକାର ସମ୍ମାନ, ସେ ପ୍ରକାର ଶ୍ରଦ୍ଧା, ବିଶ୍ୱାସ ରଖିବାର ଆବଶ୍ୟକତା ରହିଛି। ଯଦି ଏଇ କଥାଟି ମୂଳ ଧାରାକ୍ରମେ ସୁଦୃଢ଼ କ୍ରମେ ସଂଗଠିତ ହୋଇପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଏଥିରେ ସାମାନ୍ୟ ମାତ୍ର ସନ୍ଦେହ ନାହିଁ।